କରୋନା ନେଲା ବୃତ୍ତି ଛଡାଇ, ଭୋକ ଉପାସରେ ବିତୁଛି ଜୀବନ। ମଣିମା ଶୁଣିବା ହେଉ ଗରିବ ଗୁହାରି। ଏଭଳି ଆପତ୍ତି ଅଭିଯୋଗ ଆଣିଛନ୍ତି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ହାତୀକେନା ଗ୍ରାମର ଆରକ୍ଷିତ ଦାସ ଏବଂ ତାଙ୍କ ପତ୍ନୀ ମିନତୀ ଦାସ, ପୁତ୍ର ସତ୍ୟରଞ୍ଜନ ଦାସ। ଆରକ୍ଷିତ ଜନ୍ମରୁ ଅନ୍ଧ, ମିନତୀ ମଧ୍ୟ ଜନ୍ମରୁ ବାମ ହାତ ହରାଇଛନ୍ତି। ଦୁଇ ଅକ୍ଷମ ବ୍ୟକ୍ତି ପୂର୍ବରୁ ପାରାଦୀପରୁ କଟକ ଯାତାୟାତ କରୁଥିବା ଟ୍ରେନ୍ ଓ ବସ୍ରେ ଭିକ୍ଷାବୃତ୍ତି କରି ମାଗି ଯାଚି ଯାହା କିଛି ରୋଜଗାର କରନ୍ତି, ପାଞ୍ଚ ପରିବାର ସୁଖ ଦୁଃଖରେ ଚଳିଯାଆନ୍ତି। କିନ୍ତୁ କରୋନା ସାଜିଛି ଦାଉ। ରେଳ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବା ଫଳରେ ଅରକ୍ଷିତ ଏବଂ ପତ୍ନୀ ମିନତୀ ଭିକ୍ଷାବୃତ୍ତି ହରାଇ ବସିଛନ୍ତି। ସରକାରୀ ସହାୟତା କହିଲେ ମାସିକ ଭତ୍ତା, ରାସନ ସାମଗ୍ରୀ, ତାହା 5 ଜଣ ପରିବାରକୁ ଯଥେଷ୍ଟ ନୁହେଁ। ଦିନେ ଖାଇଲେ 2 ଦିନ ଉପବାସ ରହିବାକୁ ପଡୁଛି। କରୋନା ଏହି ଭିକ୍ଷାବୃତ୍ତି କରୁଥିବା ପରିବାର ପ୍ରତି ଦାଉ ସାଜିଛି। ଅସହାୟ ଭିକ୍ଷୁକ ପରିବାର ରୋଜଗାର ପନ୍ଥା ହରାଇବା ବେଳେ ବହୁ ଆଶା ବିଶ୍ୱାସ ନେଇ ସୁଦୂର କୁଜଙ୍ଗ ଅଞ୍ଚଳର ପାଦରେ ଚାଲି ଚାଲି ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଶୁଣାଇବାକୁ। କିନ୍ତୁ ବିଡ଼ମ୍ବନାର ବିଷୟ, କରୋନା କଟକଣା ଯୋଗୁଁ ଜିଲ୍ଲାପାଳଙ୍କ ସହିତ ଦେଖା ମିଳିଲା ନାହିଁ। ଶେଷରେ ହାତ ଲେଖା ଦରଖାସ୍ତଟିକୁ ଅଭିଯୋଗ ବାକ୍ସରେ ପକାଇ ନିରାଶରେ ଫେରିଲେ ଅରକ୍ଷିତ, ସ୍ତ୍ରୀ ମିନତୀ, ପୁତ୍ର ସତ୍ୟରଞ୍ଜନ।
ହେଲେ ଆଜ୍ଞା, ମୁଁ ଟିକେ ଭେଟିବି ବୋଲି ମୁଁ ତ ଯାଇପାରୁନି, ଅନ୍ଧ ଲୋକ, ଟ୍ରେନ୍ ତ ବନ୍ଦ ହେଇଗଲା, ଆଉ ଚଳିବାଟା ବଡ଼ କଷ୍ଟକର, କୁଆଡ଼େ ଯାତାୟାତ କରିପାରୁନି। କୋଭିଡ଼-19ରେ ତ କୁଆଡ଼େ ଯାଇ ହେଉନି, ମୁଁ ଘରେ ରହିଛି। ଏତିକି କିଛି ସାହାଯ୍ୟ ହେଲେ ଉପକୃତ ହେଇପାରନ୍ତି।
ଜିଲ୍ଲାପାଳଙ୍କ କତିକି କାହିଁ ଆସିଥିଲେ, କ'ଣ ପାଇଁ?
ମୁଁ ସେଇଥିପାଇଁ ଆଜ୍ଞାଙ୍କ କତିକି ଭେଟିଲେ ଯାହାକୁ ସେ ତାଙ୍କ ମାଧ୍ୟମରେ କିଛି ହେଲ୍ପ କରିପାରିବେ। ଦୁଇ ଜଣ ଆମେ ଡିସାବିଲିଟି ଅଛୁ।
ଆଉ ତୁମକୁ ରେସନ ମିଳୁନି?
ରେସନ ଆଜ୍ଞା ମାସକୁ 25 କିଲୋ ପାଞ୍ଚ ଜଣଙ୍କର, ମାଆଙ୍କର, ଆମର, ପୁଅ ଝିଅଙ୍କର। ମାସକୁ ହେବ 20 ଦିନ 25 ଦିନ ଯାଉଛି। ତାପରେ ଏବେ ଆଉ କିଛି ନାହିଁ। ଭତ୍ତା ଟଙ୍କା 4 ମାସର ମିଳିଥିଲା, ସେ ହେଉଛି ସବୁ ସରିଗଲାଣି।
ଏଇ ଜିଲ୍ଲାପାଳ ଆସିଥିଲୁ, ସାହାଯ୍ୟ ଟିକେ କଲେ ଆମେ କେମିତି ଉପକୃତ ହେବୁ ବୋଲି। ଆଉ କିଛି ଚାଉଳ ଖଣ୍ଡେ ମିଳୁଛି ଖାଲି, ଆଉ ପଇସା ଭତ୍ତା ଫତ୍ତା 4 ମାସ ହେଲା ସରିଯାଇଛି।
ଆଗରୁ କ'ଣ କରି ବୃତ୍ତି?
ଆଗରୁ ଟ୍ରେନରେ ସେଇ ଏମିତି ବୁଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉ, ବୁଲିକି ଆସୁ, ଯାହା ପଇସା ହେଲା ଖର୍ଚ୍ଚ କରୁ। ଆଉ ସେମିତି ଏମିତି ତ ଟ୍ରେନ୍ ବନ୍ଦ, ଖାଇବା ପାଇଁ ହଇରାଣ ହେଉଛୁ, ଆଉ କ'ଣ କରିବୁ? ପଇସା ବି ନାହିଁ, ବହୁତ ହଇରାଣ ହତାଶ ହେଉଛନ୍ତି ଆଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ।